ଆରଏସ୍ଏସ୍ 1951 ମସିହାରେ ହିଁ ଚୀନ ପକ୍ଷରୁ ସମ୍ଭାବ୍ୟ ବିପଦ ନେଇ ଭାରତକୁ ସତର୍କ କରିଥିଲା, କିନ୍ତୁ କଂଗ୍ରେସ ସେଥିପାଇଁ ଧ୍ୟାନ ଦେଇନଥିଲା, ଯାହାର ପରିଣାମ ସ୍ୱରୂପ 1962ରେ ଯୁଦ୍ଧ ହେଲା। 1950 ଦଶକର ଆରମ୍ଭିକ ବର୍ଷଗୁଡ଼ିକରେ ଯେତେବେଳେ କମ୍ୟୁନିଷ୍ଟ ଚୀନ ତିବ୍ଦତ ଉପରେ କବ୍ଜା କଲା, ସେହି ସମୟରେ ଆରଏସ୍ଏସ୍ର ଦ୍ୱିତୀୟ ସଂଘଚାଳକ ଏମ୍.ଏସ୍. ଗୋଲୱାଲକର ଅର୍ଥାତ୍ ଗୁରୁଜୀ ପୂର୍ବରୁ ହିଁ ୱାର୍ଣ୍ଣିଂ ଦେଇଥିଲେ ଯେ ଚୀନର ପରବର୍ତ୍ତୀ ଟାର୍ଗେଟ ହୋଇପାରେ ଭାରତ। ପୁନର୍ବାର 1962ର ଭାରତ ଚୀନ ଯୁଦ୍ଧର 11 ବର୍ଷ ପୂର୍ବରୁ ଅର୍ଥାତ୍ 1951ରେ ଗୁରୁଜୀ କର୍ଣ୍ଣାଟକର ଶିବମୋଗା ସମୟରେ ପ୍ରେସକୁ କହିଥିଲେ ଯେ ଚୀନ ଭାରତର ସେନା ପାଇଁ ସିଧାସଳଖ ବିପଦ। କିନ୍ତୁ ସେ ସମୟର କଂଗ୍ରେସ ସରକାର ଅର୍ଥାତ୍ ଜବାହରଲାଲ ନେହେରୁ ହିନ୍ଦୁ–ଚୀନ ଭାଇ–ଭାଇ ନାରା ଦେଇଥିଲେ। 1954ରେ ପଞ୍ଚଶୀଳ ବୁଝାମଣାପତ୍ର ସ୍ୱାକ୍ଷର କରାଗଲା। ସେଠାରେ ମଧ୍ୟ ମୁକାବିଲା ପରିବର୍ତ୍ତେ ମିତ୍ରତାକୁ ଗୁରୁତ୍ୱ ଦିଆଗଲା ଏବଂ ବାରମ୍ବାର ଦିଆଯାଇଥିବା ୱାର୍ଣ୍ଣିଂକୁ ଅଣଦେଖା କରାଗଲା। ଭାରତୀୟ ପତ୍ରିକାମାନଙ୍କ ଅନୁସାରେ 1962 ପୂର୍ବରୁ ହିଁ ବିପଦର ସଂକେତ ସ୍ପଷ୍ଟ ଦେଖାଯାଉଥିଲା। କୈଳାସ ମାନସରୋବର ନିକଟରେ ଚୀନୀ ସେନାଙ୍କ ପକ୍ଷରୁ ଯାଞ୍ଚ ସ୍ଥଳୀ ତିଆରି କରାଯାଇଥିଲା, ଯେଉଁଠାରେ ଭାରତୀୟ ତୀର୍ଥଯାତ୍ରୀମାନଙ୍କୁ ଚୀନୀ ସୈନ୍ୟମାନେ ଯାଞ୍ଚ କରୁଥିଲେ। ଏହାକୁ ଗୁରୁଜୀ ନିଜେ ମଧ୍ୟ ଦେଖିଥିଲେ। 16 ଅକ୍ଟୋବର 1962ରେ ଚିତ୍ତୌଗଡ଼ରେ ଏବଂ 18 ଅକ୍ଟୋବର 1962ରେ ଆଲୱାରରେ ଆକ୍ରମଣର 2 ଦିନ ପୂର୍ବରୁ ମଧ୍ୟ ଗୁରୁଜୀ ୱାର୍ଣ୍ଣିଂ କରାଇ ଦେଇଥିଲେ। କିନ୍ତୁ କଂଗ୍ରେସ ସରକାର ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଅଣଦେଖା କରିଥିଲେ ଏବଂ ଠିକ୍ 2 ଦିନ ପରେ 20 ଅକ୍ଟୋବର 1962ରେ ଅଲ୍ ଇଣ୍ଡିଆ ରେଡିଓ ଚୀନର ପୂର୍ଣ୍ଣାଙ୍ଗ ଆକ୍ରମଣ ଘୋଷଣା କଲା। ଏହା ପୂର୍ବରୁ ଗୁରୁଜୀଙ୍କ ସତର୍କତାର ମଜାକ ଉଡ଼ାଯାଇଥିଲା। କିଛି ଲେଖକ ଏହାକୁ ଗୁଜବ ବୋଲି କହିଥିଲେ। କିନ୍ତୁ ଆକ୍ରମଣ ଆରମ୍ଭ ହେବା ସହିତ କଂଗ୍ରେସର କିଛି 7-8 ଜଣ ବରିଷ୍ଠ ନେତା ଶାନ୍ତିରେ ଦିଲ୍ଲୀରେ ଗୁରୁଜୀଙ୍କୁ ଭେଟିବାକୁ ଯାଇଥିଲେ, ଯେଉଁଠାରେ ସେମାନେ ସହାୟତା ମାଗିଥିଲେ। ଏହାପରେ ତୁରନ୍ତ ଆରଏସ୍ଏସ୍ର ସ୍ୱୟଂସେବକମାନେ ସେନାକୁ ଲଜିଷ୍ଟିକ୍, ପରିବହନ, ରକ୍ତଦାନ ଏବଂ ସାରା ଦେଶର ନାଗରିକଙ୍କ ସହାୟତା ପ୍ରଦାନ କରିଥିଲେ। 30 ଅକ୍ଟୋବର 1962ରେ ଗୁରୁଜୀ ନେହେରୁଙ୍କୁ ଔପଚାରିକ ଭାବରେ ପୂର୍ଣ୍ଣ ସହଯୋଗ ପାଇଁ ଘୋଷଣା କଲେ। ଚୀନ ଭାରତ ଯୁଦ୍ଧ ସମୟରେ ଦିଆଯାଇଥିବା ସହଯୋଗର ସମ୍ମାନରେ 26 ଜାନୁଆରୀ 1963 ଗଣତନ୍ତ୍ର ଦିବସ ପରେଡରେ ଆରଏସ୍ଏସ୍ର ସ୍ୱୟଂସେବକମାନଙ୍କୁ ମାର୍ଚ୍ଚ କରିବାକୁ ଅନୁମତି ଦିଆଗଲା। କିନ୍ତୁ ଏହି ଯୁଦ୍ଧରେ ଭାରତ 38,000 ବର୍ଗ କିଲୋମିଟର ଭୂମି ଓ ଅନେକ ଜୀବନ ହରାଇଲା। ଏହା ଦୁର୍ଭାଗ୍ୟ ନଥିଲା, ଏହା ଅଣଦେଖାର ପରିଣାମ ଥିଲା।